ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ କାର୍ଯ୍ୟ କରୁଥିବା ଫାଷ୍ଟ ଗାର୍ଡ ସିକ୍ୟୁରିଟି ଏଜେନ୍ସି ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ, ଯୋଡ଼ାଠାରେ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ କରୁଥିବା ଚେଭ୍ରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ଏହି ଫାଷ୍ଟ ଗାର୍ଡ ସିକ୍ୟୁରିଟି ଏଜେନ୍ସି କାମ ନେଇ କମ୍ପାନୀର ସୁରକ୍ଷା ପାଇଁ 100ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ତେବେ ଏହି ସୁରକ୍ଷା କର୍ମୀଙ୍କୁ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଅନୁସାରେ ଦରମା ନ ଦେଇ ଦୀର୍ଘ 3 ବର୍ଷ ହେବ ଶୋଷଣ କରି ଆସୁଛି। ସେଭଳି ସୁରକ୍ଷା କର୍ମୀଙ୍କୁ ଦୈନିକ 336 ଟଙ୍କା ମଜୁରୀ ଦେଉଥିବା ବେଳେ କାର୍ଯ୍ୟରେ ନିୟୋଜିତ ବେଳେ ହୋଇଥିବା ଚୁକ୍ତି ଦିନକୁ 8 ଘଣ୍ଟା ଡ୍ୟୁଟି ସହିତ ଅଧିକ 4 ଘଣ୍ଟାର ଓଭର ଟାଇମ୍ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି ଏବଂ ମଜୁରୀକୁ ନେଇ ପ୍ରଶ୍ନ କଲେ ନାଲି ଆଖି ଦେଖାଇ ବିନା ନୋଟିସରେ କାର୍ଯ୍ୟରୁ ଛଟେଇ କରିଦେବା ସହ ୟୁନିଫର୍ମ ପାଇଁ ଟଙ୍କା ନେଇ ୟୁନିଫର୍ମ ଦେଉନଥିବା ଭଳି ଅନେକ ଅଭିଯୋଗ ଆଣିଛନ୍ତି ଏଠାରେ କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀ।
12 ଘଣ୍ଟା ଆମେ ଖଟୁଛୁ ଆଜ୍ଞା। ତାପରେ ଆମର କିଛି ଗୋଟେ ହେଇକେ ନାହିଁ, ସାବଧାନୀ ଗୋଟେ କିଛି ହେଇକେ ନାହିଁ, PF କିଛି ନାହିଁ ଆଜ୍ଞା, ବୋନସ୍ ଫୋନସ୍ ବି କିଛି ନାହିଁ। ତାପରେ ଆଜ୍ଞା ଆମର ଛୁଟି ଫୁଟି ବି କିଛି ନାହିଁ, ଆମ ପେମେଣ୍ଟ ଫେମେଣ୍ଟ ବି ଆଜ୍ଞା ଠିକ୍ ଠାକ୍ ବି ନାହିଁ।
ଠିକ୍ ସମୟରେ ପେମେଣ୍ଟ ମିଳୁନାହିଁ ପିଲାଙ୍କୁ, PF ତ କାହାରି କଟୁ ବି ନାହିଁ ବୋଧେ, ସେମିତି ଆମକୁ କିଛି ଜଣାଇବି ନା ଦେଇ ଚାରି ପାଞ୍ଚ ଜଣଙ୍କର କେତେ କଟୁଥିବ ବୋଲେ କଟୁଥିବ, ନହେଲେ ନା, ଛୁଟି ବିଲକୁଲ ନାହିଁ।
ଛୁଟି ଦେଉଛନ୍ତି?
ଜେଭରେସ୍ କମ୍ପାନୀରେ ହେଇଗଲାନି 3 ବର୍ଷ ସାର୍, PF ନାହିଁ କି ବୋନସ୍ ନାହିଁ କି ଫାଇନାନ୍ସ ପଇସା ଦେଇନାହିଁ।
ଯୋଡ଼ା ଫ୍ଲାଏଓଭର ଚବ୍ରସ ଅଣ୍ଡରରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲୁ। ମୁଁ ସେଠିକା ଇନଚାର୍ଜ ଥିଲି। ଆଉ ଏଠି ଆମେ ସବୁ କାମ ସିକ୍ୟୁରିଟି ଜିମାରେ କାମ ମୋ ଦାୟିତ୍ୱରେ ଥିଲା। ତ ଆମ କମ୍ପାନୀବାଲାକୁ, ଏଜେନ୍ସି ବାଲାକୁ ସବୁ କହିଥିଲୁ, ଆମ ଦରମା ପିଲାମାନେ 12 ଘଣ୍ଟା ଖଟୁଛନ୍ତି, 333 ଟଙ୍କା ଦେଉଛନ୍ତି, ପିଲାମାନଙ୍କୁ ମାସ ସାରା ରେଷ୍ଟ ନାହିଁ। ତାରେ କିଛି ପିଲା ଆମମାନଙ୍କ ଖାଲି କିଛି ପିଲାମାନଙ୍କ PF କାଟିକିନା ବାକି ସବୁ ଯେତେ କାମ କରୁଛନ୍ତି 3 ବର୍ଷ ହେଲାଣି, ସେମାନଙ୍କୁ PF କଟା ହେଉନି, ଛୁଟି ପଇସା ନାହିଁ, ବୋନସ୍ ନାହିଁ। ଆଉ ଚୋରି କଲେ ଚୋରି ପଇସା କାଟୁଛନ୍ତି, ତାପରେ କହୁଛନ୍ତି, ତାପରେ ପେମେଣ୍ଟ ଚୋରି ହେଲା ନହେଲା ବି ପେମେଣ୍ଟ କାଟିକିନା ଏଜେନ୍ସି ରଖିଦେଉଛି।
କମ୍ପାନୀକୁ ଆଜ୍ଞା ଥରେ ଏଇ ବର୍ଷ ଆମକୁ ଦିଆହେଇଥିଲା ଗୋଟେ ରିପୋର୍ଟ ଲେଖିକିରି ଯେ ଆମକୁ ଟିକେ କିଛି ଠିକ୍ ଟାଇମ୍ରେ ପେମେଣ୍ଟ ଦିଆଯାଉ ତଥା ଆମକୁ ଟିକେ ବୋନସ୍ ଦିଆଯାଉ, ମାନେ ଦୁର୍ଗା ପୂଜା ସେଠି ସେ ଆପ୍ଲିକେସନ୍ ଦିଆହେଇଥିଲା କିଛି, କିନ୍ତୁ ଆମ କମ୍ପାନୀ ଶୁଣିନାହାନ୍ତି।
12 ଘଣ୍ଟା ଡ୍ୟୁଟି କରୁଛୁ ସତ, ଆମକୁ କୌଣସି ସୁବିଧା ନାହିଁ କି ଦରମା ବି ଆମର ମନ ଜାଣିଲା ପରି ନାହିଁ। ତେଣୁ ଆମେ ଲେବର ଅଫିସରେ, ଚମ୍ପୁଆ ଲେବର ଅଫିସରେ କମ୍ପ୍ଲେନ୍ ଦେଇଛୁ ଯେ ମାନେ ଆମକୁ ବୋନସ୍, ଯେଉଁ ବାକିଆ ଦରମା ଆଉ ବୋନସ୍ ତା ସାଙ୍ଗେ PFଟା ଦିଆଯାଉ।
ସାରା ସମସ୍ତଙ୍କର PF ମିଳୁନାହିଁ ଆଉ ବୋନସ୍ ଫୋନସ୍ କିଛି ମିଳୁନାହିଁ। ଆଉ 12 ଘଣ୍ଟା କାମ କରୁଛୁ, 333 ଟଙ୍କା ମିଳୁଛି।
ଏପରିକି ଏଠାରେ ସାପ୍ତାହିକ ଛୁଟି ମଧ୍ୟ ଦିଆଯାଉନାହିଁ। ତେବେ ଏହାକୁ ନେଇ ସେମାନେ ଚମ୍ପୁଆ ସହକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ସମସ୍ୟା ସମାଧାନ ହେଉଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।